Hello everyone, welcome to all of you to a new and fresh class again. So dear students, ଆମେ ଅଲରେଡ଼ି ତୁମର ବୀଜଗଣିତର ସବୁ ଯାକ କୋର୍ସ ସାରି ସାରିଛେ ଏବଂ ଜ୍ୟାମିତିର ମଧ୍ୟ ପାଖାପାଖି ସବୁ ସାରି ଦେଇଛେ ଏବଂ ଗୋଟେ ଛୋଟ ଚାପ୍ଟର ତୁମର ବାକି ଅଛି, ଯେଉଁଟାକି ତୁମର ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ, ଆଉ ସେଇଟା ହେଲା ତୁମର ଚାପ୍ଟର ବୃତ୍ତର ସ୍ପର୍ଶକ। ସୋ ଆଜି ଆମେ ବୃତ୍ତର ସ୍ପର୍ଶକ ଚାପ୍ଟର ଷ୍ଟାର୍ଟ କରିବା। ସୋ ଦେଖ, ସେମ୍ ଷ୍ଟାଇଲ୍ ପିଲାମାନେ, ତୁମେ ଜାଣିଛ, ଫାର୍ଷ୍ଟ ମୁଁ କୁହେ କି ଚାପ୍ଟର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଚାପ୍ଟର ନାଁ ଏମିତି କାହିଁକି ରଖାଗଲା, ବୁଝିହେଲା? ସୋ ଦେଖ, ଭେରି ସିମ୍ପଲ୍, ଦୁଇଟା ହିଁ ୱାର୍ଡ଼ ଏଠି, ଗୋଟେ ହେଲା ବୃତ୍ତର ଆଉ ଗୋଟେ ହେଲା ସ୍ପର୍ଶକ। ଫାର୍ଷ୍ଟ ବୃତ୍ତ, ବୃତ୍ତ ବିଷୟରେ ତ ତୁମେ ଅଲରେଡ଼ି ଜାଣିଛ। ଦେନ୍ ଆଉ କ'ଣ ହେଲା ନା ସ୍ପର୍ଶକ। ସ୍ପର୍ଶକ, ସ୍ପର୍ଶ କରେ ଯେ ସ୍ପର୍ଶକ। ଆଚ୍ଛା, ତାମାନେ କ'ଣ ଆମେ ଜାଣିଲେ? ବୃତ୍ତର ସ୍ପର୍ଶକ, ତାମାନେ ବୃତ୍ତକୁ ସ୍ପର୍ଶ କରେ ଯେ, ଆମେ ସେଇ ବିଷୟରେ ପଢ଼ିବା। ମେନଲି ଦେଖ, ମେନଲି ତୁମେ ଗୋଟେ ବୃତ୍ତକୁ ଗୋଟେ ଆୟତଚିତ୍ର ବି ସ୍ପର୍ଶ କରିପାରିବ, ଗୋଟେ ବୃତ୍ତକୁ ବୃତ୍ତ ବି ସ୍ପର୍ଶ କରିପାରିବ, ବୁଝିଲା? ସପୋଜ ଇଏ ହେଲା ଗୋଟେ ବୃତ୍ତ, ୟାକୁ ଗୋଟେ ଆୟତଚିତ୍ର ବି ସ୍ପର୍ଶ କରିପାରିବ, ଏଇଟା ସ୍ପର୍ଶ କଲା, ସ୍ପର୍ଶ ବିନ୍ଦୁ। ସିମିଲାରଲି ଗୋଟେ ବୃତ୍ତକୁ ଆଉ ଗୋଟେ ବୃତ୍ତ ମଧ୍ୟ ସ୍ପର୍ଶ କରିପାରିବ, ଇଏ ହେଲା ତୁମର ସ୍ପର୍ଶ ବିନ୍ଦୁ। କିନ୍ତୁ ମେନଲି ବା ମୋଷ୍ଟଲି ଆମେ ଏ ଚାପ୍ଟରରେ କ'ଣ ଡିସ୍କସ୍ କରିବା ନା ଗୋଟେ ବୃତ୍ତକୁ ଗୋଟେ ସରଳ ରେଖା ସ୍ପର୍ଶ କରିବ, ବୁଝିଗଲା? ତେଣୁକରି ଭେରି କ୍ଲିଅର, ଚାପ୍ଟର ପୁରା ଇଜି। ସୋ ଦେଖ, ଆମେ ମେନଲି ଏ ବିଷୟରେ କ'ଣ ପଢ଼ିବା ନା ଗୋଟେ ବୃତ୍ତ ଏବଂ ସରଳ ରେଖା ଭିତରେ ରିଲେସନ୍। ତୁମକୁ ଯାହା ଏତିକି କଥା ତୁମକୁ ଯାହା ତୁମେ ଜାଣିପାରୁଥିବ କି ଆମେ ମେନଲି ଚାପ୍ଟର କ'ଣ ଡିସ୍କସ୍ କରିବା ନା ଗୋଟେ ବୃତ୍ତ ଆଉ ସରଳ ରେଖା ଭିତରେ ରିଲେସନ୍। ସୋ ଦେଖ, ଷ୍ଟାର୍ଟ କରିବା। ଦେଖ ପିଲେ, ଗୋଟେ ସିମ୍ପଲ୍ କଥା, ଗୋଟିଏ ସମତଳରେ ଗୋଟେ ବୃତ୍ତ ଆଉ ଗୋଟେ ସରଳ ରେଖା କେତେ କେତେ ପ୍ରକାର ୱେରେ ଆମେ ଅଙ୍କନ କରିପାରିବା, ବୁଝିହେଲା? ସୋ ଦେଖ, ଫାର୍ଷ୍ଟ ମନେକର ଆମେ ଗୋଟେ କେସ୍ ଦେଖିବା, କେସ୍ ଏ। ମୁଁ ଏଠି ଗୋଟେ ବୃତ୍ତ ରଖିଲି, ଏଠି ଗୋଟେ ସରଳ ରେଖା ରଖିଲି। କ୍ଲିଅର ସମସ୍ତେ? ସପୋଜ ବୃତ୍ତ ନାଁ ମୁଁ ଦେଲି ABC, ତମ ବହିରେ ଯାହା ଦେଇଛି। ଦେନ୍ ସରଳ ରେଖା ନାଁ ହେଲା ସପୋଜ ଏଲ୍। ଇଏ ଗୋଟେ ପ୍ରକାର, ବୁଝିହେଲା? ଅର୍ଥାତ୍ ଆମେ କ'ଣ ଦେଖିଲେ ନା ଟୋଟାଲି ବୃତ୍ତ ଏବଂ ସରଳରେଖା ମଧ୍ୟରେ କିଛି ବି ଛେଦ ବିନ୍ଦୁ ନାହିଁ ବା କିଛି ବି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ବୃତ୍ତ ଏବଂ ସରଳରେଖା ଟୋଟାଲି ଅଲଗା। ଦେନ୍ ଆଉ ଗୋଟେ କେସ୍ କ'ଣ ହେଇପାରିବ ନା ଦେଖ, ତମ ଏଠି ମୁଁ ବୃତ୍ତ ରଖିଲି ଏବଂ ସରଳରେଖାଟା ଏଠି ରଖିଲି, ଅର୍ଥାତ୍ ପରସ୍ପରକୁ ଛେଦ କଲେ। ସେମ୍ ABC ବୃତ୍ତ, ଏଲ୍ ସରଳରେଖା। ଏଠି ତମର କ'ଣ ହେଲା ନା ଦେଖ, ଏଠି ତମର ବୃତ୍ତ ଏବଂ ସରଳରେଖା ପରସ୍ପର ଅଲଗା ଥିଲେ, କିନ୍ତୁ ଏଠି ତମର ବୃତ୍ତ ଏବଂ ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ଅର୍ଥାତ୍ ବୃତ୍ତ ଏବଂ ସରଳରେଖା ମଧ୍ୟରେ ଆମେ ଦୁଇଟା ଛେଦ ବିନ୍ଦୁ ବା ଦୁଇଟା ସାଧାରଣ ବିନ୍ଦୁ ପାଇଲେ। Clear? Then next and last case ତମର କ'ଣ ଆସିଯିବ ନା ତମର ବୃତ୍ତଟା ଏମିତି କିଛି ବନିଲା, ଦେନ୍ ମୁଁ ସରଳରେଖାଟା ଜଷ୍ଟ ତାକୁ ଟଚ୍ କରିକି ଆଣିଲି, ଗୋଟିଏ ବିନ୍ଦୁରେ ଜଷ୍ଟ ସ୍ପର୍ଶ କଲା, ବୁଝିହେଲା? ସ୍ପର୍ଶ କଲା ପର୍ଯ୍ୟନ୍ତ ଆମେ ଏତେ ଯାଏ ଆସିନେ, ତ ତୁମକୁ କହୁଛି ଗୋଟିଏ ବିନ୍ଦୁରେ ତମର ଛେଦ କଲା। ଆଚ୍ଛା, ଭେରି ସିମ୍ପଲ୍। ଦେଖ, ଫାର୍ଷ୍ଟ କେସ୍ରେ ଆମେ କ'ଣ କହିପାରିବା ନା ବୃତ୍ତ ଏବଂ ସରଳରେଖା ପରସ୍ପର ଅଣଛେଦୀ, ବୁଝିହେଲା? ସୋ ଦେଖ, କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ପରସ୍ପର ଅଣଛେଦୀ, ବୁଝିହେଲା? ଏଲ୍ ରେଖା ଓ ABC ବୃତ୍ତ କ'ଣ ତମର ପରସ୍ପର ଅଣଛେଦୀ। ଦେନ୍ ଏଠି କ'ଣ ନା ପରସ୍ପରକୁ ଛେଦ କରୁଛନ୍ତି, ବୁଝିହେଲା? ଅର୍ଥାତ୍ ଏଲ୍ ଓ ABC ବୃତ୍ତ ପରସ୍ପର ଛେଦୀ ଏବଂ ଛେଦବିନ୍ଦୁ କେତେ ନା ଦୁଇଟି ଛେଦବିନ୍ଦୁ, ଦୁଇଟି ଛେଦ ବା ସାଧାରଣ ବିନ୍ଦୁ, ସାଧାରଣ ବା ଛେଦବିନ୍ଦୁ। ଏଠି ତମର କ'ଣ ନା କୌଣସି ବି ଛେଦବିନ୍ଦୁ ନାହିଁ ବା କୌଣସି ବି ସାଧାରଣ ବିନ୍ଦୁ ନାହିଁ। ଦେନ୍ ଲାଷ୍ଟଲି ତମର କ'ଣ ଆସିବ ଲାଷ୍ଟ କେସ୍ରେ ନା ଏଠି ବି ତମର ବୃତ୍ତ ଏବଂ ସରଳରେଖା ଛେଦି, ବୁଝିଲା? ଦୁଇଟା ଯାକ କେସ୍, ଏଟାକୁ ବି ଆମେ କହିବା ବୃତ୍ତ ସରଳରେଖାକୁ ଛେଦ କଲା, ଏଠି ବି ଆମେ କହିପାରିବା କ'ଣ ନା ବୃତ୍ତ ସରଳରେଖାକୁ ଛେଦ କଲା। କିନ୍ତୁ ଏଠି ତମର କେତେଟା ଆମେ ଦୁଇଟା ଛେଦ ବିନ୍ଦୁ ବା ଦୁଇଟା ସାଧାରଣ ବିନ୍ଦୁ ପାଇଲେ, ବା ବୃତ୍ତ ଏବଂ ସରଳରେଖା ମଧ୍ୟରେ ଦୁଇଟା ସାଧାରଣ ବିନ୍ଦୁ। କିନ୍ତୁ କେସ୍ ସିରେ ବା ଲାଷ୍ଟ କେସ୍ରେ ତମର କ'ଣ ନା ଆମେ ମାତ୍ର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ପାଇଲେ, ବୁଝିଲା? ଯୋଉଟାକି ଆମେ କ'ଣ କହିବା ନା ଜଷ୍ଟ ତାକୁ ଟଚ୍ କରିକି ଆସିଛି, ଜଷ୍ଟ ତାକୁ ସ୍ପର୍ଶ କରିଛି। ସେଇଥିପାଇଁ ଆମେ ଏଠି ଏଲ୍ ସରଳରେଖାକୁ କ'ଣ କହିବା ନା ABC ବୃତ୍ତର ଗୋଟେ ସ୍ପର୍ଶକ, ସ୍ପର୍ଶ କରେ ଯେ ସ୍ପର୍ଶକ, ବୁଝିଲା? ଏଠି ABC ବୃତ୍ତକୁ କିଏ ସ୍ପର୍ଶ କରୁଛି ନା ଏଲ୍ ସରଳରେଖା, ବୁଝିଲା? ସୋ ଏଠି ଆମର କ'ଣ ଆସିବ ନା ପରସ୍ପର ଛେଦି, ଏଲ୍ ଓ ABC ବୃତ୍ତ ପରସ୍ପର ଛେଦି, ଗୋଟିଏ ସାଧାରଣ ବିନ୍ଦୁ, ବୁଝିଲା? ଗୋଟିଏ ସାଧାରଣ ବା ଛେଦ ବିନ୍ଦୁ। କ୍ଲିୟର ସମସ୍ତେ? ତାମାନେ ଆମେ କେଉଁ କେସ୍ରେ କହିବା କି ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ସ୍ପର୍ଶ କରିଛି ନା ଯେତେବେଳେ ବୃତ୍ତ ଏବଂ ସରଳରେଖା ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଆସିବ। ବୁଝିଲା? ସୋ ଏଇ କନସେପ୍ଟକୁ ଲେଖିକି ଏଠି ତୁମର ଯାହା ବି ତୁମର ଲେଖା ହେଇଛି ସିମ୍ପଲ୍ ୱେରେ, ସେଟାକୁ ଆମେ ଗୋଟେ ଡେଫିନେସନ୍ କରିକି ଲେଖିବା ବା ବୃତ୍ତର ସ୍ପର୍ଶକ ଆମେ କାହାକୁ କହିବା। ବୁଝିଲା? ଭେରି ସିମ୍ପଲ୍, ବହୁତ ଇଜି ଚାପ୍ଟର ପିଲେ। ସୋ ବୃତ୍ତର ସ୍ପର୍ଶକ ଆମେ କ'ଣ କହୁଛେ ନା ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଥିଲେ ଉକ୍ତ ସରଳ ରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ। ଦେଖ, ଡେଫିନେସନ୍ ଅନୁସାରେ ଆମ କେସ୍ ସି ହିଁ ବନିଛି। ସେ କ'ଣ କହିଛି ଦେଖ, ଏକ ସମତଳରେ, ମୁଁ ଷ୍ଟାର୍ଟିଂରୁ କହିଛି ଗୋଟିଏ ସମତଳରେ ହିଁ ଆମେ ନେବା ଉଭୟକୁ, ଉଭୟ ବୃତ୍ତ ଏବଂ ସରଳ ରେଖାକୁ। ବୁଝିହେଲା? ଏ ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ABC ଆମେ ନେଇଛେ ଏବଂ ଏକ ସରଳ ରେଖା ଏଲ୍ ସରଳ ରେଖା ଆମେ ନେଇଛେ। ବୁଝିଲା? ଏଇଟା ପିଲେ ତୁମର ସି, ବୁଝିଲା? ଏଇଟା ଏଲ୍ ସରଳ ରେଖା। ସରଳ ରେଖାର ଗୋଟିଏ ମାତ୍ର ଛେଦବିନ୍ଦୁ, ଗୋଟିଏ ମାତ୍ର ଛେଦବିନ୍ଦୁ, ସପୋଜ ଏ ଛେଦବିନ୍ଦୁ ନାଁ ଦେଇଦିଅ ଟି। ଓକେ, ସୋ ଟି, ଏଠି ତୁମର ଛେଦବିନ୍ଦୁ ନାଁ ଦୁଇଟା ଦେଇଦିଅ, କିଏ କିଏ? Suppose P and Q, P and Q. So ଏଠି ଆମର ଗୋଟିଏ ମାତ୍ର ଛେଦବିନ୍ଦୁ କିଏ ନା ଟି। ସୋ ଗୋଟିଏ ମାତ୍ର ଛେଦବିନ୍ଦୁ ବା ସାଧାରଣ ବିନ୍ଦୁ ଥିଲେ ସରଳ ରେଖାକୁ, ଏଲ୍ ସରଳ ରେଖାକୁ ଆମେ ABC ବୃତ୍ତର ଗୋଟେ ସ୍ପର୍ଶକ ବୋଲି କହିବା। ସୋ ଡେଫିନେସନ୍ ନିହାତି ଭାବେ ଲେଖ, very very important, may be short question ପକାଇ ଦେଇପାରିବ। ସୋ ଆମେ କ'ଣ ଲେଖିବା ନା ବୃତ୍ତର ସ୍ପର୍ଶକର ସଂଜ୍ଞା ଆମେ ଲେଖିବା। କ'ଣ ଲେଖିବା ନା ଗୋଟିଏ ସମତଳରେ ଅବସ୍ଥିତ, ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖା, ଏକ ବୃତ୍ତ ଓ ଏକ ସରଳ ରେଖା, ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦବିନ୍ଦୁ, ଗୋଟିଏ ମାତ୍ର ସାଧାରଣ ବା ଛେଦବିନ୍ଦୁ, ଛେଦବିନ୍ଦୁ ଥିଲେ ଉକ୍ତ ସରଳରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ। କାହାକୁ ଆମେ କହିବା ବୃତ୍ତର ସ୍ପର୍ଶକ ନା ଯେଉଁ ତୁମ ସରଳରେଖାଟା ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିଥିବ। ବୁଝିହେଲା? ଉକ୍ତ ସରଳ ରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ। କ୍ଲିୟର? ଦେନ୍ ଏବଂ ସେମାନଙ୍କର ସାଧାରଣ ବିନ୍ଦୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବୋଲି କୁହାଯାଏ। ଯେଉଁ ବିନ୍ଦୁରେ ସ୍ପର୍ଶ କରୁଛି ସେଇ ବିନ୍ଦୁକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ ହିଁ କହିବା। ସୋ ଉକ୍ତ ସାଧାରଣ ବିନ୍ଦୁ ବା ଟିକୁ ଆମେ କ'ଣ କହିବା ନା ଉକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ। ଏବଂ ସେମାନଙ୍କର ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର, ଯେଉଁ ସ୍ପର୍ଶକଟା ତମ ସ୍ପର୍ଶ କରିଛି, ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କୁହାଯାଏ। ସୋ ଡେଫିନେସନ କ୍ଲିୟର ସମସ୍ତେ? ସୋ ଦେଖ, ଭେରି ସିମ୍ପଲ ପିଲେ, ଇଜି ଚାପ୍ଟର ମୁଁ ଷ୍ଟାର୍ଟିଂରୁ କହିଛି। ଦେନ୍ କ'ଣ କହୁଛି ନା ଚିତ୍ର ସିରେ ବା କେସ୍ ସିରେ ବୃତ୍ତ ଏବିସିର ଗୋଟିଏ ସ୍ପର୍ଶକ ହେଉଛି ଏଲ୍ ଏବଂ ଟି ହେଉଛି ଉକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ। ଅବଭିୟସଲି ଯେହେତୁ ଏବିସି ବୃତ୍ତକୁ ଏଲ୍ ସରଳ ରେଖା ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିଛି ବା ଏବିସି ବୃତ୍ତ ଏବଂ ଏଲ୍ ସରଳ ରେଖା ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଅଛି, ତେଣୁକରି ଏଲ୍ ସରଳ ରେଖାକୁ ଏବିସି ବୃତ୍ତରେ ଆମେ କ'ଣ ଗୋଟେ କହିବା? ସ୍ପର୍ଶକ କହିବା। ଏବଂ ଯେହେତୁ ଟି ବିନ୍ଦୁରେ ସ୍ପର୍ଶ କରିଛି ଏଲ୍ ସରଳ ରେଖା ଏବିସି ବୃତ୍ତକୁ, ଟି ବିନ୍ଦୁକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ ହିଁ କହିବା। ସବୁ ବୁଝିହେଲା? ତ ଦେଖ, ଏପଟୁ ଟିକେ ସମସ୍ତେ ଟିକେ ନୋଟ୍ କରି ନିଅ କେୟାରଫୁଲି, ଲେଖିବା ଆମେ ସେଠି ସେଠି ଯାହା ସବୁ ଦେଖୁଛେ। ଏପଟୁ ସମସ୍ତେ ନୋଟ୍ କରିନିଅ ଦୁଇଟା କେସ୍, ଏ ଆଉ ବି କେସ୍ ନୋଟ୍ କରିନେଲ। ଦେଖ, ଆମେ ଲେଖିବା କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ, ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ନା ଏଲ୍ ସରଳ ରେଖା ABC ବୃତ୍ତର ଏକ ସ୍ପର୍ଶକ। କ୍ଲିୟର? ଦେନ୍ ଟି ହେଉଛି କ'ଣ ନା ସ୍ପର୍ଶ ବିନ୍ଦୁ। ଟି ଏଲ୍ ସରଳ ରେଖା ଉପରିସ୍ଥ ବା ଟି ଡାଇରେକ୍ଟ ଲେଖ ଟି ସ୍ପର୍ଶ ବିନ୍ଦୁ, କାରଣ ସ୍ପର୍ଶକ ଥିଲେ ହିଁ ତ ସ୍ପର୍ଶ ବିନ୍ଦୁ ଆମକୁ ମିଳିବ। ବୁଝିହେଲା? ଟି ତମର କ'ଣ ନା ସ୍ପର୍ଶ ବିନ୍ଦୁ। କ୍ଲିୟର? ଦେନ୍ ନେକ୍ସଟ ଆଉ କ'ଣ କ'ଣ କନସେପ୍ଟ କହିଛି ଦେଖ ସବୁ। ତାପରେ ଦେଖ, ମନ୍ତବ୍ୟ ଗୋଟେ ଦେଇଛି, ଏଲ୍ ସରଳ ରେଖା ବୃତ୍ତକୁ ଟି ବିନ୍ଦୁରେ ଛେଦ କରେ କହିବା ପରିବର୍ତ୍ତେ ଏଲ୍ ସରଳ ରେଖା ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରେ ବୋଲି କହିବା। ଆମେ ନର୍ମାଲି ଦେଖ, ମୁଁ ତୁମକୁ କହିଥିଲି କେସ୍ ବିରେ ବି ଛେଦ କରୁଥିଲା ଦୁଇଟା ବିନ୍ଦୁରେ ଏବଂ କେସ୍ ସିରେ ବି ଛେଦ କରୁଛି ଗୋଟିଏ ବିନ୍ଦୁରେ। କିନ୍ତୁ ଆମେ ନର୍ମାଲି ଏଠି ଏଲ୍କୁ ABC ବୃତ୍ତର ଛେଦକ କହିବା ଅପେକ୍ଷା ସ୍ପର୍ଶକ କହିବାଟା ବେଟର। ବୁଝିଗଲା? ଦେନ୍ କ'ଣ କହୁଛି ନା ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ। ଅର୍ଥାତ୍ ଏଇ ଯେଉଁ ABC ବୃତ୍ତ ରହିଲା, ତାର ବି ଗୋଟେ କେନ୍ଦ୍ରବିନ୍ଦୁ ଥିବ ଓ। ଆଚ୍ଛା, ଯଦି ମୁଁ ଏଇ ଓର ଟିଟା ତମର କ'ଣ ପିଲେ ବୃତ୍ତ ଉପରିସ୍ଥ ବିନ୍ଦୁ ହେବ, ଯେହେତୁ ଏଟାକୁ ସ୍ପର୍ଶ କରିଛି ଜଷ୍ଟ, ବୁଝିଲା, ବୃତ୍ତରେ ହିଁ ସ୍ପର୍ଶ କରିଛି। ସୋ ମୁଁ ଯଦି ଓ ଆଉ ଟିକୁ ଜଏଣ୍ଟ କରିଦେବି, ଅର୍ଥାତ୍ ବୃତ୍ତର କେନ୍ଦ୍ର ଏବଂ ସେ ସ୍ପର୍ଶ ବିନ୍ଦୁକୁ ଜଏଣ୍ଟ କରିଦେବି, ତାହେଲେ ଓଟିଟା ତମର କ'ଣ ଗୋଟେ ହେବ? ବୃତ୍ତର ବ୍ୟାସାର୍ଦ୍ଧ ହିଁ ହେବ। କାରଣ ବୃତ୍ତର କେନ୍ଦ୍ର ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହୁଛେ? ବ୍ୟାସାର୍ଦ୍ଧ ହିଁ କହୁଛେ। ତ ଓଟି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ହେବ। ଓ ହେଲା କେନ୍ଦ୍ର, ଟି ହେଲା ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ, କିନ୍ତୁ ଟିଟା ତମର ଏଠି କ'ଣ ନା ସ୍ପର୍ଶ ବିନ୍ଦୁ। ତେଣୁକରି ଆମେ ଏଠି କ'ଣ କହିପାରିବା ଓଟିକୁ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। କ୍ଲିୟର ସମସ୍ତେ? ନର୍ମାଲି ଏଠି କ'ଣ ହେବ ନା ଓଟି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। କ୍ଲିୟର? ନେକ୍ସଟ ଆଉ କ'ଣ କନସେପ୍ଟ କହୁଛି ଦେଖ। ସାର୍, ଡେଫିନେସନଟା ବି ଆମେ ଲେଖିଦେବା। ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା, ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଓଟି, ଯେଉଁଟାକି ଆମର ଚିତ୍ରରେ ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ। ସ୍ପର୍ଶ ବିନ୍ଦୁଗାମୀ କୁହାଯାଏ। ଦେନ୍ ନେକ୍ସଟ ଆଉ କ'ଣ କ'ଣ କନସେପ୍ଟ କହୁଛି ଦେଖ। ସୋ ଏଲ୍ ସରଳରେଖା ଉପରିସ୍ଥ ସ୍ପର୍ଶ ବିନ୍ଦୁ ଟି ଭିନ୍ନ ଅନ୍ୟ ଏକ ବିନ୍ଦୁ କ୍ୟୁ ନେଲେ ଏହା ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେବ। ଭେରି ସିମ୍ପଲ କନସେପ୍ଟ ପିଲେ। ସପୋଜ ସେ କହୁଛି ସ୍ପର୍ଶକ ଏଲ୍ ସରଳରେଖା ଉପରିସ୍ଥ ଟି ଭିନ୍ନ, ଅର୍ଥାତ୍ ଏଇ ଏଲ୍ ସରଳରେଖା ଉପରେ ଟି କୁ ଛାଡ଼ିଦେଲେ ତମେ ଅନ୍ୟ ଯୋଉଠି ବି ବିନ୍ଦୁ ନେବ, ଯୋଉଠି ବି ତମ ଇଚ୍ଛା। ସପୋଜ ତମେ ଏଠି ଗୋଟେ ବିନ୍ଦୁ ନେବ କ୍ୟୁ, ଏଇଟା ତମର ବୃତ୍ତ ବାହାରେ ହେଉଛି ନା ନାହିଁ? ବୃତ୍ତର ବହିସ୍ଥ ଏକ ବିନ୍ଦୁ। ସପୋଜ ତମେ ଏଠି ବି ନେବ କ୍ୟୁ ବିନ୍ଦୁ, ତାହେଲେ ବି ଏଇଟା ତମର କ'ଣ ବୃତ୍ତ ବାହାରେ ହିଁ ରହିବ ବିନ୍ଦୁଟା। ବୁଝିହେଲା? ତେଣୁକରି କାରଣ ଆମେ ଡେଫିନେସନ ଆମର କ'ଣ ପଡ଼ୁଛି? ଗୋଟିଏ ମାତ୍ର ସାଧାରଣ ବିନ୍ଦୁ, ବୁଝିହେଲା, ବୃତ୍ତ ଏବଂ ସ୍ପର୍ଶକ ମଧ୍ୟରେ, ଯେଉଁଟାକି ତମର ବୃତ୍ତ ଉପରିସ୍ଥ ବିନ୍ଦୁ ହେବ। ଆଉ ତମେ ଏ ସ୍ପର୍ଶକ ଉପରେ ଯୋଉଠି ବି ତମେ ବିନ୍ଦୁ ନେଉଛ ନିଅ, ବୁଝିହେଲା? Q1, Q2, ଏଇଟା ସବୁ ତମର କ'ଣ ବୃତ୍ତ ବହିସ୍ଥ ହେବେ। କ୍ଲିୟର ସମସ୍ତେ? ସବୁ ଲେଖିଦିଅ ଏଇଟା ସବୁ, ଯାହା ବି ସବୁ ପଏଣ୍ଟ ଦେଖୁଛ ସବୁ ଲେଖିନିଅ, ତମେ ଇଜିଲି ବୁଝିପାରିବ ପରେ ଯେତେବେଳେ ତମେ ନୋଟକୁ ରେଫର କରିବ। ବୃତ୍ତ ବହିସ୍ଥ ଏଲ୍ ସରଳରେଖା ଉପରିସ୍ଥ ବା ସ୍ପର୍ଶକ ଉପରିସ୍ଥ, ଏଲ୍ ସ୍ପର୍ଶକ ଉପରିସ୍ଥ ବୃତ୍ତ ବହିସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ। କ୍ଲିୟର? ସୋ ଦେଖ, ନଚେତ୍ PQ ଅର୍ଥାତ୍ ଏଲ୍ ସରଳରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ସପୋଜ ତମେ କହିବ କି ଏଇ ଯେଉଁ Q1 Q2 ବିନ୍ଦୁ ଭିତରୁ କୌଣସି ବି ଗୋଟେ ବୃତ୍ତ ଅନ୍ତସ୍ଥ ବିନ୍ଦୁ ହେଲା କିମ୍ବା ବୃତ୍ତ ଉପରିସ୍ଥ ବିନ୍ଦୁ ହେଲା। ସପୋଜ ଏଠି ହେଲା ତମର Q1, ଏଠି ତମର ହେଲା Q1 dash, ଏଠି ନେଲି ମୁଁ Q2 dash. Suppose ତମେ କହିବ କି ଏଲ୍ ସରଳରେଖା ଉପରିସ୍ଥ, କିନ୍ତୁ ତମ Q1 Q2 ବୃତ୍ତ ଅନ୍ତସ୍ଥ କିମ୍ବା ବୃତ୍ତ ଉପରିସ୍ଥ ବିନ୍ଦୁ ହେବ, ତାହେଲେ କ'ଣ ହେବ? ଇଏ ସ୍ପର୍ଶ କରିବନି, ତମର କ'ଣ ହେବ? ଏଲ୍ ସରଳରେଖାଟା ସିଧା ଗୋଟେ ଛେଦକ ହେଇଯିବ। ବୁଝିହେଲା? କାରଣ ନିହାତି ଭାବେ ତମର କ'ଣ Q1 Q2 ବି ତମର କ'ଣ ନା ଏଲ୍ ସରଳରେଖା ଉପରିସ୍ଥ। ବୁଝିହେଲା? L1 dash, L2 dash. Clear ସମସ୍ତେ?
ତେଣୁକରି ସ୍ପର୍ଶକ ଉପରିସ୍ଥ ତୁମେ ସ୍ପର୍ଶ ବିନ୍ଦୁ ଭିନ୍ନ ଯେଉଁଠି ବି ତୁମେ ବିନ୍ଦୁ ନେଉଛ ନିଅ, ଟି ଭିନ୍ନ ତୁମେ ଯେଉଁଠି ବି ବିନ୍ଦୁ ନେଉଛ ନିଅ, ଏଲ୍ ସରଳ ରେଖା ଉପରିସ୍ଥ ସେଟା ତୁମର କ୍ୟୁ ତୁମର ଏବିସି ବୃତ୍ତ ବହିସ୍ଥ ବିନ୍ଦୁ ହିଁ ହେବ। କ୍ଲିୟର? Very easy. Show ବୃତ୍ତ ସମ୍ବନ୍ଧୀୟ ଅଧ୍ୟାୟରେ ପ୍ରମେୟ 2.1 ଅନୁସିଦ୍ଧାନ୍ତ 2 ପରବର୍ତ୍ତୀ ଆଲୋଚନା ଦେଖ। ସୋ ତୁମର ଏଠି ମୁଁ କହିବାକୁ ଗୋଟେ ଭୁଲି ଯାଇଛି କି ବୃତ୍ତର ସ୍ପର୍ଶକ ଚାପ୍ଟରରୁ ତୁମର ମାକ୍ସିମମ୍ ପାର୍ଟ କାଟି ଦେଇଛି। ମାକ୍ସିମମ୍ ପାର୍ଟ ଅର୍ଥାତ୍ ତୁମର 3.1ରୁ 3.7 ଭିତରେ ଥିବା ସମସ୍ତ ପ୍ରମେୟର ପ୍ରମାଣ ଏବଂ ଅନୁସିଦ୍ଧାନ୍ତର ପ୍ରମାଣ ଗୁଡ଼ା କାଟି ଦେଇଛି। ଅର୍ଥାତ୍ ଆମେ କେବଳ ଷ୍ଟେଟମେଣ୍ଟ ପଢ଼ିବା। ମେ ବି ସେଗୁଡ଼ା ସର୍ଟ କ୍ୱେଶ୍ଚିନ୍ ପକାଇ ପାରେ। ମୁଁ ତୁମ ଷ୍ଟାର୍ଟିଂରୁ କହିଛି, ଜ୍ୟାମିତିରେ ସବୁ ଯାକ ଉପପାଦ୍ୟର ଷ୍ଟେଟମେଣ୍ଟ, ପ୍ରମେୟ ଆଉ ଅନୁସିଦ୍ଧାନ୍ତ ଗୁଡ଼ା ମନେ ରଖିଦିଅ। କୌଣସି ବି ତୁମର ଜ୍ୟାମିତିର କ୍ୱେଶ୍ଚିନ୍ ତୁମକୁ ଓଭରଟେକ୍ କରିବନି, ବୁଝିଲା? ସୋ ପ୍ରମାଣ ନଥିଲେ ଆମେ ସେଗୁଡ଼ା ଷ୍ଟେଟମେଣ୍ଟ ଗୁଡ଼ା ନିହାତି ଭାବେ ମନେ ରଖିବା। ଆଉ ତୁମ ଉପପାଦ୍ୟ 15 ମଧ୍ୟ କଟିଯାଇଛି, କିନ୍ତୁ ଆମେ ପଢ଼ିବା। ସୋ ଦେଖ, ତାପରେ କ'ଣ କହୁଛି ନା, ସୁତରାଂ ଆମେ ମନେ ରଖିବା ଉଚିତ ଯେ କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ଅଟନ୍ତି। ସୋ ଲେଖିବା କ'ଣ ନା, କୌଣସି ବୃତ୍ତର ଏକ ସ୍ପର୍ଶକର, କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ। ଦେଖ, ଆମେ ଯେଉଁଠି ବିନ୍ଦୁ ନେଲେ Q1 Q2 ସବୁ ଯାକ କ'ଣ ବୃତ୍ତ ବହିସ୍ଥ। ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତ ବହିସ୍ଥ ଅଟନ୍ତି। ସୋ ନେକ୍ସଟ କ୍ଲାସ୍ରେ ଆମେ ୟା ରିଲେଟେଡ୍ ଉପପାଦ୍ୟ ପଢ଼ିବା। ତୁମର ଉପପାଦ୍ୟ 12 ଅଛି, ବୁଝିହେଲା? Very simple. Show ଆଜିର କ୍ଲାସ୍ ପାଇଁ ଏତିକି। ହ୍ୱାଇଟ୍ ବୋର୍ଡ଼ ଯାହା ଯାହା ଅଛି ସବୁ ବିଟ୍ ବାଇ ବିଟ୍ ନୋଟ୍ କରିନିଅ। ନିହାତି ଭାବେ ତୁମେ ବି ସର୍ଟ କ୍ୱେଶ୍ଚିନ୍ ପଚାରି ପାରିବ। ସୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହାର ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.